ଜାଭିୟର୍ସ ହାଇସ୍କୁଲ ଦ୍ୱାରା ବାସ୍କେଟବଲ ମହାକୁମ୍ଭ। କଟକ ବାରବାଟୀ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଆୟୋଜନରେ 3 ଦିବସୀୟ ଆନ୍ତରାଜ୍ୟ ସିବିଏସ୍ଇ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଗୁରୁବାର ଦିନ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଏହି ପ୍ରତିଯୋଗିତାକୁ କଟକ ମେୟର ଶ୍ରୀ ସୁବାସ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ରୁ ଉଭୟ ବାଳକ ଓ ବାଳିକା ବର୍ଗର 75ଟି ଦଳର ମୋଟ 1450 ଜଣ ଖେଳାଳି ନିଜ ନିଜର କ୍ରୀଡ଼ା କୌଶଳ ଦେଖାଇବେ ବୋଲି ସୂଚନା ଦେଇଛନ୍ତି କଟକ ଜାଭିୟର୍ସ ହାଇସ୍କୁଲର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶିନୀ ନାୟକ। ସେହିପରି ନିରପେକ୍ଷ ମ୍ୟାଚ୍ ପରିଚାଳନା ପାଇଁ ଓଡ଼ିଶା ବାସ୍କେଟବଲ ଆସୋସିଏସନ ଅନୁମୋଦିତ ତଥା ବିଏଫ୍ଆଇ ପ୍ୟାନେଲର ଅନେକ ରେଫ୍ରିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଉଦ୍ଘାଟନୀ ଉତ୍ସବରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି, କ୍ରୀଡ଼ା ସମ୍ପାଦିକା ଶ୍ରଦ୍ଧା ଭଞ୍ଜଦେଓ ଓ ସିବିଏସ୍ଇ ନିରୀକ୍ଷକ ମୋନାଲିସା ମିଶ୍ରଙ୍କ ସହିତ ଓଡ଼ିଶା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଶୋକ ସାହୁ ଏବଂ ନୂଆ ବଜାର, ବାରବାଟୀ ଓ ବ୍ରହ୍ମପୁର ସେଣ୍ଟ ଜାଭିୟର୍ସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତା ଶନିବାର ହେବାକୁ ଥିବା ଉଦ୍ଯାପନୀ ଉତ୍ସବରେ ଚାମ୍ପିୟନ ଦଳକୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଏଇଟା ବାସ୍କେଟବଲ୍ ସିବିଏସ୍ଇ ତରଫରୁ ଏଇଟା ଗୋଟେ କ୍ଲଷ୍ଟର ମିଟ୍ କରାଯାଉଛି। ଏଥିରେ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ରୁ ଟିମ୍ ଆସିଛନ୍ତି। ପ୍ରାୟ 1450 ପିଲାମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଆରାଉଣ୍ଡ 75ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। Both under 14, under 17, under 19 team participate କରୁଛନ୍ତି। ଏଥିରେ ଖେଳ ହେଉଛି ସମସ୍ତ ଆମର ପାଠପଢ଼ା ସହିତ ଖେଳ ବି ଏଥିରେ ଗୋଟେ ଅଭିନ୍ନ ଅଙ୍ଗ। ଆଣ୍ଡ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ଏଇ ପାଠପଢ଼ା ସହିତ ଖେଳ ବି ଗୋଟେ ଅଭିନ୍ନ ଅଙ୍ଗ। ଆମେ ଚାହୁଁଛୁ ଯେ ପିଲାମାନଙ୍କର ଏ ଖେଳ ବି ସହିତ ରୁଚି ରହୁ। ଆଉ ଏଇଟା ସିବିଏସ୍ଇକୁ ମୁଁ ଧନ୍ୟବାଦ ଦେବି କି ଦ୍ୱିତୀୟ ଥର ପାଇଁ କ୍ରମାଗତ ଭାବେ ସିବିଏସ୍ଇକୁ ଏତେ ବଡ଼ ଗୋଟେ ସେଣ୍ଟ ଜେଭିୟର ସ୍କୁଲକୁ ହୋଷ୍ଟ କରିବା ପାଇଁ ଏଇଟା କରିବାକୁ ଦିଆଯାଉଛି। ଏବଂ ପିଲାମାନଙ୍କର ଏ ରୁଚି ଆମେ ଦେଖିବାକୁ ପାଉଛୁ। ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ ସବୁ ପିଲାମାନେ ଏଥିରେ କ୍ରିକେଟ ସହିତ ଯେମିତି ଲଗାବ ଅଛି, ବାସ୍କେଟବଲରେ ବି ସେମିତି ଲଗାବ ଆସୁଛି ବୋଲି ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ ବାସ୍କେଟବଲରେ ପିଲାମାନଙ୍କ ରୁଚି ଅଛି ଏବଂ ଆମେ ଦେଖିବାକୁ ଚାହୁଁଛୁ ଖାଲି ଷ୍ଟେଟ୍ ଲେଭେଲରେ ନାହିଁ, ଆମେ ନ୍ୟାସନାଲ୍ ଲେଭେଲରେ ବି ପିଲାଙ୍କୁ ଦେଖୁଛୁ। ଆଉ ଇଣ୍ଡିଆରେ ବି ପିଲାମାନେ ଆମର ଏଇଠିରୁ ପିଲାମାନେ ଖେଳିକିରି ଇଣ୍ଡିଆ ଲେଭେଲ ବି ପିଲା ଖେଳିଲାଣି। ସୋ ରୁଚିଟା ସବୁ ସ୍ପୋର୍ଟସରେ ରହିବା ଦରକାର। ଆଉ ଆମ ସ୍କୁଲ ଖାଲି କ୍ରିକେଟ ନୁହଁ, ଖାଲି ବାସ୍କେଟବଲ ନୁହଁ, ସବୁ ପ୍ରକାର ଆଥଲେଟିକ୍ ଇଭେଣ୍ଟରେ ବି ଆମ ପିଲାମାନେ ଭାଗ ନେଉଛନ୍ତି ଏବଂ ସାରା ଦେଶରେ ବି ନାଁ କରୁଛନ୍ତି। ଏଇଥିରେ ତ ଏଇ ପିଲାମାନେ ଯେଉଁଥିରେ ଚାମ୍ପିୟନ୍ସ ହେବେ, ମୁଁ ଯେଉଁ କହିଲି ଅଣ୍ଡର 14, ଅଣ୍ଡର 17, ଅଣ୍ଡର 19ରେ ପିଲାମାନେ ଖେଳୁଛନ୍ତି। ଏଇଥିରେ ପିଲାମାନେ ସିଲେକ୍ଟ ହେଲେ ଏଇ ପିଲାମାନେ ନ୍ୟାସନାଲ୍ ଖେଳିବେ ଯାଇକରି। ସୋ ଏଇଥିରେ ପିଲାମାନଙ୍କୁ ଟ୍ରଫି, ଚାମ୍ପିୟନ୍ସ ଟ୍ରଫି ଆଉ ରନର୍ସ ଅପ୍ ଟ୍ରଫି ଅଛି। ଏଇ ଖେଳ ଆଜି ଆରମ୍ଭ ହୋଇଛି ଆଉ ଏହାର ସମାପନ ହେବ 21 ତାରିଖ ଦିନ। ଆଉ ସେଥିରେ ବହୁତ ଗୁଡ଼ାଏ ଅତିଥି ଆସୁଛନ୍ତି, ସେଥିରେ ସେମାନଙ୍କୁ ପୁରସ୍କୃତ କରିବେ।
ଭଲ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରୁଛନ୍ତି Saint Xavier school. Last year ବି କଟକରେ ହିଁ ହେଇଥିଲା। ଟୋଟାଲ 75 ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 1400 plus boys and girls under ତିନିଟା କ୍ୟାଟେଗୋରୀର ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି, under 17, under 19 and under 14। ମୋ ଏକ୍ସପିରିଏନ୍ସରୁ ଲାଷ୍ଟ ଇୟର୍ ବି ମୁଁ ଆଟେଣ୍ଡ କରିଥିଲି, ଭଲ ଥିଲା। ସେଣ୍ଟ ଜାଭିୟର ସେମାନଙ୍କର ହସ୍ପିଟାଲିଟି ଭଲ ଥିଲା, ଟୁର୍ଣ୍ଣାମେଣ୍ଟ ବି ଭଲ ହେଉଛି। ବହୁତ ପିଲାମାନେ, ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ଖେଳୁଛନ୍ତି ବି ଭଲ। ଆଉ ସେମାନଙ୍କ ପାଇଁ ଗୋଟେ ବଡ଼ ଭଲ ପ୍ଲାଟଫର୍ମ ଏଇଟା ଗୋଟେ ଗ୍ରୋ କରିବା। ଅବଭିୟସଲି ଭଲ ହିଁ ଅଛି। ଏନି ଯାହା ଆମର ଗଭର୍ଣ୍ଣମେଣ୍ଟ ଏବେ ପିଲାମାନଙ୍କୁ ସ୍କୋପ୍ ଦେଉଛନ୍ତି ଯେଉଁ ଖେଳିବା ପାଇଁ, ତାଦ୍ୱାରା ସେମାନଙ୍କ ପାଇଁ ଇଭେନ୍ ପାଠରେ ବି ଭଲ ହେଉଛି, ଫ୍ୟୁଚରରେ ସେମାନଙ୍କର ପ୍ଲେସମେଣ୍ଟ ବି, even college joining, job related ଭଲ ସେମାନଙ୍କର।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।